କ୍ୟାପିଟାଲ ସିଟିରେ ବଢ଼ୁଛି କ୍ରାଇମ୍। ଓଲା କାର୍ ଡ୍ରାଇଭରଙ୍କୁ ଅପହରଣ ପରେ ହତ୍ୟା କଲା କିଏ? ଭୁବନେଶ୍ୱର ଚନ୍ଦକା ଥାନା ଅଞ୍ଚଳରୁ କାର୍ ସହ ମୃତଦେହ ଉଦ୍ଧାର। ସ୍ପଟରେ ବଡ଼ଗଡ଼ ଓ ଚନ୍ଦକା ଥାନା ପୋଲିସ ସହ ସାଇଣ୍ଟିଫିକ୍ ଟିମ୍ର ତନାଘନା। ସାର ପାଇଁ ଚାଲିପାରୁନି ବିଧାନସଭା। ପ୍ରସଙ୍ଗରେ ତମ୍ବି ତୋଫାନ ଯୋଗୁଁ 2 ଦିନରେ ମାତ୍ର 24 ମିନିଟ୍ ଚାଲିଛି ଗୃହ କାର୍ଯ୍ୟ। ପରସ୍ପର ଉପରେ ଦୋଷ ଲଦୁଛନ୍ତି ଶାସକ ବିରୋଧୀ। ପାଣିରେ ପଡୁଛି ଟ୍ୟାକ୍ସ ପେୟରଙ୍କ ଲକ୍ଷ ଲକ୍ଷ ଟଙ୍କା। ସୁଭଦ୍ରା ତୃତୀୟ କିସ୍ତିରୁ ବାଦ୍ ପଡ଼ିଛନ୍ତି 3,99,352 ହିତାଧିକାରୀ। ଦ୍ୱିତୀୟ କିସ୍ତିରୁ 1,83,785 ଜଣ। ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉତ୍ତର। କହିଲେ ଖୋଲିବ ସୁଭଦ୍ରା ଶକ୍ତି ବଜାର। କେନ୍ଦ୍ରାପଡ଼ାରେ ନିର୍ମାଣ ହେବ ଜାହାଜ କ୍ଲଷ୍ଟର। ପାରାଦୀପ ବନ୍ଦର ଓଡ଼ିଶା ମାରିଟାଇମ୍ ବୋର୍ଡ ସହଭାଗିତାରେ ନିର୍ମାଣ ହେବ ବୃହତ୍ କାରଖାନା। ନିବେଶ ହେବ 24,700 କୋଟି ଟଙ୍କା। ପ୍ରସ୍ତାବିତ ବାର୍ଷିକ କ୍ଷମତା 150 ନିୟୁତ ଟନ୍। ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ଆସିବ ଏମାର ମଠରୁ ମିଳିଥିବା ସମସ୍ତ ରୂପା ଇଟା। ମହାପ୍ରଭୁଙ୍କ ବିଭିନ୍ନ ବେଶ ପାଇଁ ଅଳଙ୍କାରର ଆଉ ଏକ ସେଟ୍ ନିର୍ମାଣ ପାଇଁ ମଧ୍ୟ ଦିଆଯିବ ପ୍ରସ୍ତାବ। ଛତିଶା ନିଯୋଗ ବୈଠକରେ ଚୂଡ଼ାନ୍ତ ହେଲା କାର୍ତ୍ତିକ ମାସ ନୀତି। ଆସୁଛି ଦୁଇ ଦୁଇଟି ଲଘୁଚାପ। 25ରେ ଆସିପାରେ ପ୍ରଥମ ଲଘୁଚାପ। ପୂଜାକୁ ବୁଡ଼େଇବ ବର୍ଷା। ହେଲେ ଅକ୍ଟୋବର 10 ଯାଏ ବାତ୍ୟା ସମ୍ଭାବନା ନଥିବା ପାଣିପାଗ ବିଶେଷଜ୍ଞଙ୍କ ମତ। ଆସନ୍ତା 24 ଘଣ୍ଟା ଭିତରେ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆକଳନ। ଟାରିଫ ପରେ ଟ୍ରମ୍ପଙ୍କ ଭିସା ବମ୍। ଭାରତୀୟ କର୍ମଚାରୀଙ୍କ ବାଟ ଓଗାଳିବା ଲାଗି ଲଗାଇଲେ 80 ଲକ୍ଷ ଟଙ୍କାର ଶୁଳ୍କ। ପ୍ରଭାବିତ ହେବେ ପାଖାପାଖି 2 ଲକ୍ଷ ଭାରତୀୟ। ତୁରନ୍ତ ଆମେରିକା ଫେରି ଆସିବା ଲାଗି କମ୍ପାନୀଗୁଡ଼ିକ ଦେଲେ ନୋଟିସ୍। ଏବଂ ଘୋଷଣା ହେଲା ଦାଦା ସାହେବ ଫାଲକେ ପୁରସ୍କାର। ଅଭିନେତା ମୋହନଲାଲଙ୍କୁ ମିଳିବ ପୁରସ୍କାର। 23 ତାରିଖରେ ହେବେ ସମ୍ମାନିତ।